Hello dear students, ମୁଁ ଆପଣଙ୍କ ପ୍ରିୟ allrounder Rohit. Welcome back to my channel. ଏହି ଭିଡ଼ିଓରେ ଆମେ 10 କ୍ଲାସ୍ର FA 3 exam ପାଇଁ ଥିବା ସାହିତ୍ୟର ବ୍ୟାକରଣ ବିଭାଗର ବିଷୟ ଛନ୍ଦ ଓ ଅଳଙ୍କାର, ତାର MCQ question discussion କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? 1 ନମ୍ବର ଅପସନ୍ ସି ପାଦ। ଦେଖିବା 2 ନମ୍ବର, ଚାରି ପାଦ ବିଶିଷ୍ଟ ଛନ୍ଦଟିକୁ କ'ଣ ବାଛ? 2 ନମ୍ବର ଅପସନ୍ ଡି ଶଙ୍କରାଭରଣ। ଦେଖିବା 3 ନମ୍ବର। ପିଲା ଆପଣମାନେ ବି ଚେଷ୍ଟା କରନ୍ତୁ ଆନ୍ସର୍ ଦେବା ପାଇଁ ଆଉ କମେଣ୍ଟ ସେକ୍ସନକୁ ଜଣାନ୍ତୁ ଏବେ କେତେଟା ଆନ୍ସର୍ ଠିକ୍ ହେଲା। ଦେଖିବା 3 ନମ୍ବର, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ପଦଟି କେଉଁ ଛନ୍ଦ ରଚିତ? 3 ନମ୍ବର ଅପସନ୍ ଏ ଦାଣ୍ଡିବୃତ୍ତ। ଦେଖିବା 4 ନମ୍ବର, ପ୍ରାଚୀନ କାବ୍ୟକୁ ଛାନ୍ଦ ବାକ୍ୟ କାହିଁକି କୁହାଯାଏ? 4 ନମ୍ବର ଅପସନ୍ ସି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ଦେଖିବା 5 ନମ୍ବର, ଭାଗବତ ବାଣୀର ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? 5 ନମ୍ବର ଅପସନ୍ ସି 9 ଅକ୍ଷର। ଦେଖିବା 6 ନମ୍ବର, ଭୀମଙ୍କ ସିଂହ ରଡ଼ି କବିତାଟି କେଉଁ ଛନ୍ଦରେ ରଚିତ? 6 ନମ୍ବର ଅପସନ୍ ବି ଦାଣ୍ଡି। ଦେଖିବା 7 ନମ୍ବର, ମଧୁସୂଦନ ଦାସଙ୍କ ଉତ୍କଳ ସନ୍ତାନ କବିତାଟି କେଉଁ ଛନ୍ଦ ରଚିତ? 7 ନମ୍ବର ଅପସନ୍ ସି ବଙ୍ଗଳା ଶ୍ରେଣୀ ବା ସରି ମାନେ ବଙ୍ଗଳାଶ୍ରୀ। ଦେଖିବା 8 ନମ୍ବର, ମଧୁସୂଦନ ରାଓଙ୍କ ସ୍ତବ କବିତା କେଉଁ ଛନ୍ଦ ରଚିତ? 8 ନମ୍ବର ଅପସନ୍ ବି ଶଙ୍କରାଭରଣ। ଦେଖିବା 9 ନମ୍ବର, କେଉଁ ଛନ୍ଦର ଅନ୍ୟ ନାମ ବିଭାସ ବେତାର? ଦେଖିବା 9 ନମ୍ବର ଅପସନ୍ ଏ ନଟବାଣୀ। ଦେଖିବା 10 ନମ୍ବର, କେଉଁ ଛନ୍ଦକୁ ଗାନ କଲାବେଳେ ଗାୟକ ନିଜ ଇଚ୍ଛା ଅନୁସାରେ ସ୍ୱରକୁ ଲମ୍ବାଇ ବିଶ୍ରାମ ନିଅନ୍ତି? 10 ନମ୍ବର ଅପସନ୍ ଡି ଦାଣ୍ଡି। ଦେଖିବା 11 ନମ୍ବର, କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା 16? 11 ନମ୍ବର ଅପସନ୍ ସି ରାମକେରି। ଦେଖିବା 12 ନମ୍ବର, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳୀ ତାର ଜାଣି, ଉକ୍ତ ପଦଟି କେଉଁ ଛନ୍ଦରେ ବ୍ୟବହାର ହୋଇଛି? 12 ନମ୍ବର ଅପସନ୍ ବି ଗୁଜରୀ। ଦେଖିବା 13 ନମ୍ବର, ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତି ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? 13 ନମ୍ବର ଅପସନ୍ ସି ତୃତୀୟ, ପଞ୍ଚମ ଓ ଶେଷ ପଦରେ। ଦେଖିବା 14 ନମ୍ବର, ପାଦର ଅକ୍ଷର ସଂଖ୍ୟା 12 ଓ ଏହା ଦୁଇ ପାଦରେ ଏକ ପଦ ହୁଏ, ତାକୁ କି ଛନ୍ଦ କୁହାଯାଏ? 14 ନମ୍ବର ଅପସନ୍ ବି ନଟବାଣୀ। ଦେଖିବା 15 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ଲୀଳମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? 15 ନମ୍ବର ଅପସନ୍ ଡି ନଟବାଣୀ। ଦେଖିବା 16 ନମ୍ବର, ଚକ୍ଷୀ ଛନ୍ଦରେ ପ୍ରଥମ ଓ ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା କେତେ? 16 ନମ୍ବର ଅପସନ୍ ସି 29। ଦେଖିବା 17 ନମ୍ବର, ଚକ୍ଷୀ ଛନ୍ଦରେ ଚତୁର୍ଥ ପାଦଟି କେତେ ଅକ୍ଷର ବିଶିଷ୍ଟ ଅଟେ? 17 ନମ୍ବର ଅପସନ୍ ଡି 13। ଦେଖିବା 18 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦର ପ୍ରତି ପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? 18 ନମ୍ବର ଅପସନ୍ ଏ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ପଦରେ। ଦେଖିବା 19 ନମ୍ବର, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 19 ନମ୍ବର ଅପସନ୍ ବି 14। ଦେଖିବା 20 ନମ୍ବର, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ ହୋଇଥାଏ? 20 ନମ୍ବର ଅପସନ୍ ଡି 8। ଦେଖିବା 21 ନମ୍ବର, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିପାତ ହୋଇଥାଏ? 21 ନମ୍ବର ଅପସନ୍ ବି ଅଷ୍ଟମ, ଏକାଦଶ ଓ ଶେଷ ପାଦରେ। ଦେଖିବା 22 ନମ୍ବର, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷରରେ ଯତିପାତ ହୋଇଥାଏ? 22 ନମ୍ବର ଅପସନ୍ ସି ଦ୍ୱିତୀୟ, ଷଷ୍ଠ ଓ ଶେଷ ପଦରେ। ରାମକେରି ଛନ୍ଦର କେତୋଟି ପାଦ ବିଶିଷ୍ଟ? 23 ନମ୍ବର ଅପସନ୍ ଡି 2ଟି। ଦେଖିବା 24 ନମ୍ବର, ଟପି ଟପି ଗୋପୀଚନ୍ଦନ ମଣିଛଙ୍କି କି ସଜେ ଟେକିବାରେ ଚାହୁଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଉକ୍ତ ପଦରେ କେଉଁ ଛନ୍ଦ ପ୍ରୟୋଗ ହୋଇଛି?
24 ନମ୍ବର ଅପସନ୍ ବି ରାମକେରି। ଦେଖିବା 25 ନମ୍ବର, ରାଧାନାଥଙ୍କ ଚିଲିକା କାବ୍ୟରେ କେଉଁ ଛନ୍ଦ ରଚିତ? 25 ନମ୍ବର ଅପସନ୍ ଏ ନଟବାଣୀ। ଦେଖିବା 26 ନମ୍ବର, କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ବୋଲି ବିଚାର କରାଯାଏ? 26 ନମ୍ବର ଅପସନ୍ ଏ ଛନ୍ଦ। ଦେଖିବା 27 ନମ୍ବର, କିଏ କବିତାକୁ ଗତିଶୀଳ କରାଏ? 27 ନମ୍ବର ଅପସନ୍ ବି ଛନ୍ଦ। ଦେଖିବା 28 ନମ୍ବର, କେଉଁ ଛନ୍ଦକୁ ନବାକ୍ଷରୀ ବୋଲି କୁହାଯାଏ? 28 ନମ୍ବର ଅପସନ୍ ବି ଗୁଜରୀ। ଦେଖିବା 29 ନମ୍ବର, ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ଦେଖିବା 29 ନମ୍ବର ଅପସନ୍ ବି, 29 ନମ୍ବର ଅପସନ୍ ବି ଚଖୀ। ଦେଖିବା 30 ନମ୍ବର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? 30 ନମ୍ବର ଅପସନ୍ ବି ଛନ୍ଦ। ଦେଖିବା 31 ନମ୍ବର, ସାହିତ୍ୟର ବୈଶିଷ୍ଟ୍ୟ କ'ଣ? 31 ନମ୍ବର ଅପସନ୍ ସି ଅଳଙ୍କାର। ଦେଖିବା 32 ନମ୍ବର, ଶବ୍ଦ ଅଳଙ୍କାର ଉଦାହରଣଟି ବାଛ। 32 ନମ୍ବର ଅପସନ୍ ବି ଯମକ। ଦେଖିବା 33 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହୋଇଥିବାରୁ ଅନୁପ୍ରାସ ଅଳଙ୍କାର ହୋଇଛି? 33 ନମ୍ବର ଅପସନ୍ ଡି କ, ଳ ଆଉ ମ। ଦେଖିବା 34 ନମ୍ବର, ଉପମେୟରେ ଉପମାନ ଆରୋପ ହେଲେ କେଉଁ ଅଳଙ୍କାର ହୁଏ? 34 ନମ୍ବର ଅପସନ୍ ସି ରୂପକ। ଦେଖିବା 35 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି? 35 ନମ୍ବର ଅପସନ୍ ଏ ଉପମା। ଦେଖିବା 36 ନମ୍ବର, କି ସତେ କି ସିନା ସତେ ଅବା କିବା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହନ୍ତି? 36 ନମ୍ବର ଅପସନ୍ ସି ଉତ୍ପ୍ରେକ୍ଷାବାଚକ ଶବ୍ଦ। ଦେଖିବା 37 ନମ୍ବର, ପଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନୀରୁ ଅବା ଫୁଟି ବାହାରୁଛି, ଏହା କେଉଁ ଅଳଙ୍କାର? 37 ନମ୍ବର ଅପସନ୍ ଡି ଉତ୍ପ୍ରେକ୍ଷା। ଦେଖିବା 38 ନମ୍ବର, କ୍ଷପଣେ କ୍ଷପଣୀ ତୋହର ସଳିଳେ ହୀରକର ଉତ୍ସ ଉଠିଲା ସଳିଳୀ, ଏହା କେଉଁ ଅଳଙ୍କାର? 38 ନମ୍ବର ଅପସନ୍ ଏ ଯମକ। ଦେଖିବା 39 ନମ୍ବର, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ପୟରେ, ଏହା କେଉଁ ଅଳଙ୍କାର? 39 ନମ୍ବର ଅପସନ୍ ବି ଯମକ। ଦେଖିବା 40 ନମ୍ବର, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ପଦ କେଉଁ ଅଳଙ୍କାର? 40 ନମ୍ବର ଅପସନ୍ ସି ରୂପକ। ଦେଖିବା 41 ନମ୍ବର, ମିଶିଯାଏ ଯଥା ଚପଳ ନୀଳ ଜଳଦ ଅଙ୍ଗେ ମିଶିଗଲା ତଥା ଅବାଳ ସେଇ ନୀଳ ତରଙ୍ଗେ, ଏଠାରେ ଉପମେୟ ରୂପକ କେଉଁ ବ୍ୟବହୃତ ହୋଇଛି? 41 ନମ୍ବର ଅପସନ୍ ସି ଅବଳା। ଦେଖିବା 42 ନମ୍ବର, କେଉଁଟି ଶବ୍ଦ ଅଳଙ୍କାର ନୁହେଁ? 42 ନମ୍ବର ଅପସନ୍ ବି ଉପମା। ଦେଖିବା 43 ନମ୍ବର, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାକୁ କି ଅଳଙ୍କାର କୁହନ୍ତି? 43 ନମ୍ବର ଅପସନ୍ ସି ଅର୍ଥାଳଙ୍କାର। ଦେଖିବା 44 ନମ୍ବର, ଦେଖି ନବ କାଳିକା ଆଳି କାଳିକା କାନ୍ତସ୍ୱରୀ ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? 44 ନମ୍ବର ଅପସନ୍ ସି ଅନୁପ୍ରାସ। ଦେଖିବା 45 ନମ୍ବର, କେଉଁଟି ଅନୁପ୍ରାସ ଅଳଙ୍କାର ବିଭାଗରେ ଯାଉନାହିଁ? 45 ନମ୍ବର ଅପସନ୍ ବି ସର୍ବାନୁପ୍ରାସ। ଦେଖିବା 46 ନମ୍ବର, ବରଦି ବରଷେ ଅମେଧ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? 46 ନମ୍ବର ଅପସନ୍ ବି ଯମକ। ଦେଖିବା ଆଜି ପାଇଁ ଏତିକି ଥିଲା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତେଣୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେଣୁ ରଖିବା ଆଜି ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବା। ତେଣୁ thank you.